ପାଇକମାଳ ଶିଶୁକନ୍ୟା ବଳାତ୍କାର ଆର୍ ହତ୍ୟା ଘଟନା ନେ ପୀଡ଼ିତ ପରିବାରକେ ନ୍ୟାୟ ମିଲୁ, ମୃତ କନ୍ୟାର ଆତ୍ମାର ସଦ୍ଗତି ଲାଗି ବରଗଡ଼୍ ନେ କ୍ୟାଣ୍ଡେଲ ଲଗେଇ କରି ଶ୍ରଦ୍ଧାଞ୍ଜଳି ଜଣାଲେ ସଚେତନ ନାଗରିକ। ପାଇକମାଲ ବ୍ଲକ ଅନ୍ତର୍ଗତ ସୋଢ଼ା ଗାଁର 5 ବର୍ଷର ଛୋଟ ଛୁଆ ଅର୍ଚିତା ବରିହାକେ ଦୁଷ୍କର୍ମ ଉତାରୁ ହତ୍ୟା ଘଟଣା ପୁରା ଅଞ୍ଚଳନେ ଆଲୋଡ଼ନ ସୃଷ୍ଟି କରିଛେ। ପୀଡ଼ିତ ପରିବାରକେ ନ୍ୟାୟ ଦାବି ନେ ଆର୍ ଛୋଟେ ଝିର ଅମରାତ୍ମା ସଦ୍ଗତି ଲାଗି ବରଗଡ଼ର ସଚେତନ ନାଗରିକମାନେ ଗାନ୍ଧୀ ଛକେ କ୍ୟାଣ୍ଡେଲ ଲଗେଇ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶିଶୁ ସୁରକ୍ଷା, ଶିଶୁ କନ୍ୟା ସୁରକ୍ଷା ଉପରେ ସଚେତନତା, ଶିଶୁମାନଙ୍କର ବିରୁଦ୍ଧନେ ବଢୁଥିବାର ହିଂସାକେ ବନ୍ଦ କରବାର ତଥା ହତ୍ୟାକାରୀମାନଙ୍କୁ ଫାଶୀଦଣ୍ଡ ଉପରେ ସରକାର ବହୁତ ଜଲ୍ଦି କାମ କରୁନ୍ ବୋଲିକରି ଦାବି ହେଇଛେ। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।